ହେଉଛି ମାର୍କେଟର ଗୋଟେ 15।
ପୁଣି ଆଗ ବର୍ଷକୁ ଆଇନ ଘରକୁ ଆସିଲେ।
କିରେ ଖାଇବ କିରେ? ଆଁ ଖାଇବା ପାଇଁ।
ବରା ଫରା ଖାଇବା ଆଉ ମସଲା ବରା ବାହିର ଫଟୋ ନେଇକି ଛାଡ଼।
Hi friend, good morning. Time ବର୍ତ୍ତମାନ 7:30 ଅଛି। ଉଠି ମୁଁ ବାସୁଣୀ ମୁଣ୍ଡ ପଳେଇ ଆଇଛି। ମାମୁଁ ପାଖକୁ ଯିବି ଆଉ ବାଡ଼ି ପାଖକୁ ଯିବି ବୋଲି ଆସିଛି, କିନ୍ତୁ ମାମୁଁ ବର୍ତ୍ତମାନ ତାଙ୍କ ପୁଅକୁ ନେଇ ଯିବେ ବାଲିଆପାଳ। ମୁଁ ଯିମି ବାଡ଼ିକି ଟିକେ ଦେଖିବା ପାଇଁ, କେମିତି କ'ଣ ଅଛି ବାଡ଼ି ସେଇଟା ଦେଖିବା। ଏଇ ଭାଇ ଆଉ ମାମୁଁ ଦୁଇ ଜଣ ଯାକ ଆସିଗଲେ, ଯିବେ ବର୍ତ୍ତମାନ। ହଁ ଭାଇ, ସ୍କୁଲ ଯିବୁ? ହଁ, ଯାଅ। ବର୍ତ୍ତମାନ ମୁଁ ବାଡ଼ି ପାଖକୁ ପଳେଇ ଆଇଛି। ଏଇ ବାଡ଼ି ବାପା କାଲି ଆସି ସବୁ ସଫା କରିଦେଇଛନ୍ତି। ବାକି ମୁଁ ତ ଆସିପାରୁନି, କାହିଁକିନା ଡ୍ୟୁଟି ଯାଉଛି। ସେଇପାଇଁ ରବିବାରେ ଆସି ସଫାସୁତୁରା କରିବା ଆଉ 10-15 ଦିନ ଖଣ୍ଡେ ନଙ୍ଗଳ କରିବା। ଏଇ ବାଡ଼ି ସବୁ ବାପା ସଫା କରୁଛନ୍ତି। ମୁଁ ସକାଳୁ ସକାଳୁ ବାଡ଼ିକି ଆଇଛି। ଏଇ ଗାଣ୍ଡୁଆ ବି ଠିଆ ହେଇଛି। ଆହା, ଗାଣ୍ଡୁଆ ନଙ୍ଗଳ କରତେ ଆଇଛି ସକାଳୁ ସକାଳୁ ବାଡ଼ି ଭିତରକୁ। ଗାଣ୍ଡୁଆ, ନଙ୍ଗଳ କରିବୁ? ନଙ୍ଗଳ କରିବୁ ଗାଣ୍ଡୁଆ? କେଠି କୁକୁର? ଏଇ ବାଡ଼ି ଭିତରକୁ ବର୍ତ୍ତମାନ ଆଜି ଆଉ କିଛି ହେବନି, 10-15 ଦିନ ଖଣ୍ଡେ ନଙ୍ଗଳ ହେବ। ବର୍ତ୍ତମାନ ବାଡ଼ିର ଘୁରାଘୁରି ସରିଲା, ଆଉ ଟାଇମ୍ ନାହିଁ। ବର୍ତ୍ତମାନ ଆଜି ଚନ୍ଦନେଶ୍ୱର ଅଛି, ଶୀଘ୍ର ବାହାର ଆଉ ବାକି ଦାନ୍ତ ଘଷୁଛି। ଇଏ କର ଦାନ୍ତ କାଠି। ମୁଁ କେବେ କଲଗେଟ୍ରେ ବ୍ରସ୍ କରେ ନାହିଁ, ଦାନ୍ତ କାଠିରେ ଗାଁରେ ଦାନ୍ତ ଘଷେ। ଇଏ ଦେହ ପାଇଁ ବହୁତ ଉପକାର, ସେଇପାଇଁ ବର୍ତ୍ତମାନ ଦାନ୍ତ ଘଷୁଛି। ଘରକୁ ପଳାଇବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ମୁଁ ପୁରା ରେଡ଼ି ହେଇସାରିଛି। ଆଜି ଚନ୍ଦନେଶ୍ୱର ଅଛି, ଯିବା। ଶୀତ ନା ଆଉ, ସେଇପାଇଁ ସ୍ୱେଟର ଜ୍ୟାକେଟ୍ ସବୁ ପିନ୍ଧି ରେଡ଼ି ହେଇସାରିଛି। ବର୍ତ୍ତମାନ ବାହାରି ପଳାଇବା। Friend, good morning. Time ବର୍ତ୍ତମାନ 8:45 ବାଜିବାକୁ ଯାଉଛି। ମୁଁ ବ୍ରିଜ୍ କ୍ରସ୍ କରି ପଳେଇ ଆଇଛି। ଇଏ ହେଉଛି ବ୍ରିଜ୍ର ଦୁଇ ସାଇଡ଼୍ ରାସ୍ତା, ଯେଉଁ ନିମ ଗଛ ଅଛି ସେଇ ଜାଗା ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ପାଗ, ଥଣ୍ଡା ହେଇଛି ଦୁଇ ତିନିଟା, ମାନେ ପ୍ରବଳ ଥଣ୍ଡା ପଡ଼ିଛି। ମୁଁ ସ୍ୱେଟର, ସାର୍ଟ, ଜ୍ୟାକେଟ୍ ପୁରା ସବୁ ଲଗେଇ ଚାଲିଛି, କାରଣ ନହେଲେ ଗାଡ଼ି ଚଲେଇ ହେବ ନା, ଠିକ୍ ଟାଇମ୍ରେ ପହଞ୍ଚି ହେବନି, ଦେହ ଥଣ୍ଡା ଲାଗିବ। ସେଥିପାଇଁ ପହଞ୍ଚି ଆରାମସେ ପହଞ୍ଚିବ। 9:45 ସୁଦ୍ଧା ପହଞ୍ଚିବା, କିଛି ଅସୁବିଧା ନାହିଁ। ରାସ୍ତା ବି କ୍ଲିଅର୍ ଅଛି, ଆରାମସେ ବାହାରିବା। ଆଉ ଚା ପିଇଥାନ୍ତି ରଜ ଚା ଏଠି କାକା ପାଖରେ, କିନ୍ତୁ ଚା ପିଇବାନି, କାହିଁକିନା ଟାଇମ୍ ନାହିଁ ଚା ପିଇବା ପାଇଁ। 10 ମିନିଟ୍ ଲେଟ୍ ହେଇଯିବ। ଟାଇମ୍ରେ ପହଞ୍ଚିବା ଅଛି, ଆସିଲା ବେଳକୁ ଚା ପିଇବା, ପଳେଇବା ଭାରି ଆରାମସେ। ଟାଇମ୍ ବର୍ତ୍ତମାନ 9:55 ବାଜିଛି। ଉଲୁଡ଼ା ବ୍ରିଜ୍ ପାଖରେ କ୍ରସ୍ କରି ପଳେଇ ଆଇଛି। ଏଟା ହେଉଛି ଚଟାଣ ପାଖ। ଓ ବର୍ତ୍ତମାନ ବଢ଼ିଆ ଥଣ୍ଡା ଲାଗୁଛି। ଏ ଟ୍ରକ୍ଟା ଆଜି 5 ବର୍ଷ ହେଲା ଏଠି ଛିଡ଼ା ହେଇଛି। ମାନେ ଗୋଟେ ରାସ୍ତା କାମ ହେଉଥିଲା, ଗୋଟେ କଣ୍ଟ୍ରାକ୍ଟର ଛିଡ଼ା କରିଦେଇ ଯାଇଛି ତିନିଟା ଗାଡ଼ି। ଏଇଠି ଗାଡ଼ିରେ ବି ଆକ୍ସିଡେଣ୍ଟ ହୁଏ। ଶୀତ ଦିନ ଆଗ ବର୍ଷ ଆକ୍ସିଡେଣ୍ଟ ହେଲା, ଦୁଇ ଜଣ ପିଲା ମରିଗଲେ, ସଡ଼ନ୍ ପୁରା ମୁଣ୍ଡ ମାଡ଼ ହେଇଗଲା। ମାନେ କେହି କିଛି କହୁନାହାନ୍ତି, ଗାଡ଼ି ସେମିତି ଏଠି ପଡ଼ି ରହିଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଏଇ ଜାଗାରେ ଆସ୍ତେ ଆସ୍ତେ ଗାଡ଼ି ଚଲେଇବେ ସନ୍ଧ୍ୟାରେ, କାହିଁକିନା କୁହୁଡ଼ି ଟାଇମ୍ର ସାଇଡ଼୍ରେ ଟ୍ରକ୍ ଅଛି, ଜଣାପଡ଼ିବନି, ମାଡ଼ ହେଇଯିବ, ଆରାମସେ ଚଲେଇବେ। ଟାଇମ୍ ବର୍ତ୍ତମାନ 9:05 ବାଜିଛି। ମୁଁ କମରଦା ଆସି ପହଞ୍ଚିଲି। ଆଜି 5 ମିନିଟ୍ ଲେଟ୍ ହେଲା, ଅସୁବିଧା ନାହିଁ, ଆଉ ଅଧଘଣ୍ଟେ ଆରାମସେ ପହଞ୍ଚିଯିବ। ରାସ୍ତା ବି ଫାଙ୍କା ଅଛି, ଭିଡ଼ ନାହିଁ, କାରଣ ସକାଳୁ ସକାଳୁ ଥଣ୍ଡା ଲାଗୁଛି ନା, ସେଇଥିପାଇଁ କେହି ଆସୁନାହାନ୍ତି ମାର୍କେଟକୁ। ବାକି ସେଇପଟ ଡାହାଣ ପଟ ରୋଡ଼, ଇଏ ଆମର ଚନ୍ଦନେଶ୍ୱର ରୋଡ଼ ଟିକେ ଭିଡ଼ ରହିବ, କାହିଁକିନା ୱେଷ୍ଟବେଙ୍ଗଲରୁ ସବୁ ଗାଡ଼ି ଆସୁଛି ନା, ଟ୍ରକ୍, ବସ୍, ସେଇପାଇଁ ଟିକେ ଭିଡ଼ ରହିବ। ଟାଇମ୍ 9:15 ବାଜିଛି। ବର୍ତ୍ତମାନ ମୁଁ ବାଟାଗ୍ରାମ ବ୍ରିଜ୍ ପାଖାପାଖି ହେଇଗଲି। ଏ ରୋଡ଼ ପୁରା ଫାଙ୍କା ଅଛି, ସ୍ପିଡ଼ ପଳେଇବା, କାରଣ ରାସ୍ତା ଫାଙ୍କା। 9:20 ବାଜିଛି, ଥାନା ଛକ ପହଞ୍ଚିନି। ଟିକେ ଭିଡ଼ ଆଜି ଅଛି, କାହିଁକିନା ସବୁ ଟ୍ରକ୍ ଗୁଡ଼ା ଆସୁଛି ନା, ୱେଷ୍ଟବେଙ୍ଗଲ ଯାଉଛି ଓଡ଼ିଶାରୁ ଆଉ ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସୁଛି, ସେଥିପାଇଁ ଭିଡ଼ ହେଉଛି, ଟିକେ ଆସ୍ତେ ଆସ୍ତେ ଯିବା ପାଇଁ ପଡ଼ୁଛି। ସେଥିପାଇଁ ଆରାମସେ ପଳେଇବା। ଏ ଦେଖୁନାହାନ୍ତି କେମିତି ଗୋଟେ ଟ୍ରକ୍ ଯାଉଛି, ତାକୁ ଓଭରଟେକ୍ କରି। 9:33 ବାଜିଛି, ଚନ୍ଦନେଶ୍ୱର ଆସି ମୁଁ ପହଞ୍ଚିନି। ରାଇଟ୍ ଟାଇମ୍, କିଛି ଅସୁବିଧା ନାହିଁ। ଆଉ 2 ମିନିଟ୍ର ଅଫିସ୍ ଯାଇ ପହଞ୍ଚିଯିବା। ଆଉ ରାସ୍ତା ଟିକେ ଭିଡ଼ ଥିଲା, ଯେଉଁ କମର୍ଦା ପାଖରୁ ଥାନା ଛକ ଏପଟ ପର୍ଯ୍ୟନ୍ତ ଟ୍ରକ୍ ଆସୁଥିଲା ସବୁ, ଭିଡ଼ ପ୍ରବଳ ଥିଲା, ସେଇପାଇଁ 5-10 ମିନିଟ୍ ଲେଟ୍ ହେଲା। ନହେଲେ ମୁଁ ଶୀଘ୍ର ଆସି ପହଞ୍ଚି ଯାଇଥାନ୍ତି। ଏଇଟା ହେଉଛି ଛକ, ଚନ୍ଦନେଶ୍ୱର ଛକ। ସିଧା ଗଲେ ପଡ଼ିବ ଶିବ ମନ୍ଦିର, ବାଁ ପଟେ ହେଉଛି ଦୀଘା ଯେଉଁ ସି ବିଚ୍ ଅଛି, ୱେଷ୍ଟବେଙ୍ଗଲ ଅଫିସ୍ ଏଠି ସାମ୍ନାରେ। ଆଉ 2 ମିନିଟ୍ ରାସ୍ତା, ଆରାମସେ ପହଞ୍ଚିଯିବା ଅଫିସ୍। 9:35 ବାଜିଛି, ଅଫିସ୍ ଆସି ପହଞ୍ଚି ପୁରା ରାଇଟ୍ ଟାଇମ୍ରେ ପହଞ୍ଚିନି, କିଛି ଅସୁବିଧା ନାହିଁ, ଆରାମସେ। ମୁଁ ଭାବୁଥିଲି ଲେଟ୍ ହେବ, କିନ୍ତୁ ଲେଟ୍ ହେଲାନି, ଆରାମସେ ପହଞ୍ଚିଗଲି। ଟାଇମ୍ ବର୍ତ୍ତମାନ 9:35 ବାଜିଛି, ଅଫିସ୍ ଆସି ପହଞ୍ଚିଗଲି। ମୁଁ ଭାବିଲି ଲେଟ୍ ହେବ, 10ଟା ହେଇଯିବ, କିନ୍ତୁ ହେଲାନି, କାରଣ ରାସ୍ତା ଭିଡ଼ ଥିଲା ନା, ସେଥିପାଇଁ ଆରାମସେ ଆସି ପହଞ୍ଚିଲି। ବର୍ତ୍ତମାନ ଅଫିସରେ କେହି ନାହିଁ, HR sir ଅଛନ୍ତି, ମୁଁ ଏକା ଅଛି। କ୍ଲାଏଣ୍ଟ ଆସିଲେ କାମ ଆରମ୍ଭ କରିବା। ସିଷ୍ଟମ୍ ରେଡ଼ି, ସବୁ ରେଡ଼ି, କ୍ଲାଏଣ୍ଟ ଆସିଲେ କାମ ଆରମ୍ଭ ହେବ। ତଳକୁ ଯିବା, ଦେଖିବା। ମାମୁଁଙ୍କୁ ଗୋଟେ 1000 ଟଙ୍କା ଟ୍ରାନ୍ସଫର୍ କରିବାର ଅଛି, ମୋ ତ କ୍ୟାସ୍ ଅଛି, ଦେଖିବା କେଉଁଠି ହେଇପାରିବ। ଯିବା ବର୍ତ୍ତମାନ ତଳକୁ। ନା, ଗେଟ୍ ପାଖରେ ଗୋଟେ ଦୋକାନ ଅଛି, ଦେଖିବା ଯଦି ହେବ ସେଇଠି 1000 ଟଙ୍କା ଦେଇ ଟ୍ରାନ୍ସଫର୍ କରିବା।
ରାସ୍ତା ପାଖରେ ଛିଡ଼ା ହେଇଛି, ଖରା ହେଇଛି, ବଢ଼ିଆ ଲାଗୁଛି, ସେଥିପାଇଁ ରାସ୍ତା ପାଖରେ ବର୍ତ୍ତମାନ ଛିଡ଼ା ହେଇଛି। ଏଇଟା ଦୀଘାକୁ ଯିବା ରାସ୍ତା। ଚକା ବର୍ତ୍ତମାନ ଚେକ୍ କରିବା, କାରଣ ଲିକ୍ ମାରିଥିଲି ସେଦିନ, ଲିକ୍ ରହୁନାହିଁ, ପ୍ରେସର ପଳେଇଛି। ଦେଖିବା, ଏ ଗାଡ଼ି ନେଇ ଆସିଛି ଭାଇନା, ବର୍ତ୍ତମାନ ଆସିବେ, ଚେକ୍ କରିବେ। କଇଁତ ସବୁ ବିକ୍ରି ହେଉଛି ମାର୍କେଟର, ଗୋଟେ 15 ଟଙ୍କା, 20 ଟଙ୍କା ଲେଖା। ପ୍ରବଳ କଇଁତ ଏପଟେ। ସେଇପାଇଁ ମୁଁ କହୁଛି ପ୍ରେସର ରହୁନି କେନେ। ବୁଡ଼ କରୁଛି, ଏଇ ଜାଗାରେ ହିଁ ଲିକ୍ ଅଛି। ଫେଣ କେମିତି ବାହାରୁଛି। ବର୍ତ୍ତମାନ ଛାତ ଉପରକୁ ଯିବା। ରୁମ୍ରେ ବସି ବସି ପୁରା ଥଣ୍ଡା ଲାଗୁଛି, ଛାତ ଉପରେ ଟିକେ ଖରାରେ ବସିବା। ଏଇଟା ହେଉଛି ଛାତ। ଏଠି ଚେୟାର ଫେୟାର ଅଛି। ହଁ, ଚେୟାର ଅଛି, ଚେୟାର ନେବା, ବସିବା, ଚେୟାର ନେବା। ଏଇଟା ଛାତ, ମୋ ସାଙ୍ଗ ଘର ଛାତ। ଏଠି ପିଲାମାନେ ଟ୍ୟୁସନ୍ ହୁଅନ୍ତି। ଏଇଟା ବସିବା ଛାତ ଉପରେ। ଏଇଠି ଖରା ଅଛି। ବର୍ତ୍ତମାନ ଛାତ ଉପରେ ବସିବା। ଆଉ ଘଣ୍ଟାଟେ ଟାଇମ୍ ଅଛି, ଦେନେ ଖାଇବା ପାଇଁ ଯିବା। କାହିଁକିନା କେହି ନାହାନ୍ତି, ସେଇଥିପାଇଁ ଛାତ ଉପରେ ବସିଛି। ଏ ନା ନା, ବୋଉ ମାରିବନି। ଭାଇ, କେତେ 180, 500 କାଟିଦବ। ଏ ଟମାଟୋ କେତେ ନା ଟମାଟୋ? ଦେଇଛି, ତାଙ୍କୁ ଦେଇଦେଇଛି, ତାଙ୍କୁ ମୁଁ ଦେଇଦେଇଛି। ଆସ। 250 କେତେ? ଏଇଠି ଏଇଠି ଆସ, ଏଇଠି ଆସ, ପଳେଇବା। ଏଠି କରିସାରିଛେ, ପଳେଇବା ଘରକୁ। ନେଇ ଆସି ମାଛ ପନିପରିବା ସବୁ ନେଇ ପଳେଇ ଆସିଛି। ବର୍ତ୍ତମାନ ରୋଷେଇ କରିବେ। ଟାଇମ୍ ବର୍ତ୍ତମାନ 2 ବାଜିବାକୁ ଯାଉଛି, ରୋଷେଇ ହେବ। ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ। ଭୋକ ଲାଗିଛି, ହୋଟେଲ ପଳେଇବା ବର୍ତ୍ତମାନ ଖାଇବା ପାଇଁ। ହୋଟେଲ ପଳେଇ ଆସିଛି, ଯିବା ହୋଟେଲ ଉପରକୁ, ଖାଇ ପିଇକି ଆରାମସେ ବାହାରିଯିବା। ଅଫିସରେ ସାର୍ ମାନେ ସବୁ ଆସିଛନ୍ତି। ବର୍ତ୍ତମାନ ହୋଟେଲରୁ ଖାଇ ପଳେଇ ଆସିଛି। ବର୍ତ୍ତମାନ ଟିକେ ରେଷ୍ଟ ନେବା, କାରଣ କେହି ନାହାନ୍ତି, ସାର୍ ଖାଇନାହାନ୍ତି, ଅଫିସରେ ଖାଇବେ। ମୁଁ ତ ହୋଟେଲରୁ ଖାଇ ପଳେଇ ଆସିଛି, ବର୍ତ୍ତମାନ ରେଷ୍ଟ ନେବା। ଆଚ୍ଛା, ମୋ ପାଇଁ ରଖିଥିଲେ ଖାଇଥାନ୍ତି ରେ।
ନିରାମ ହେଇଥିଲା।
ନିରାମ ନା, ଖାଇକି ପଳେଇ ପେଟେ ପୁରା।
ଖାଇସାରିଛ?
ମୁଁ ଟାଇମ୍ ବର୍ତ୍ତମାନ 5 ବାଜିଛି। ଅଫିସ୍ ଛୁଟି ହେଲେ ବାହାରି ପଳା। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ମୁଁ ରେଡ଼ି ହେଇସାରିଛି, ଆଉ ଲେଟ୍ କରିବାନି, ଶୀଘ୍ର। ଟାଇମ୍ ବର୍ତ୍ତମାନ 5ଟା 10 ବାଜିଛି। ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ଆଉ ଥଣ୍ଡା ତ ପ୍ରବଳ ଲାଗୁଛି। ଯାଇଛି, ଆରାମସେ ଯିବା। ଆଉ ଗାଡ଼ିରେ ଆଜି ଲିକ୍ ଥିଲା, ପ୍ୟାଚ୍ ବି ମାରି ଦେଇଛି, କିଛି ଅସୁବିଧା ନାହିଁ।
ଆରାମସେ ବାହାରି ପଳେଇବା। ବର୍ତ୍ତମାନ ଗାଡ଼ିର ପେଟ୍ରୋଲ ପକେଇବା, ପେଟ୍ରୋଲ ନାହିଁ, ପେଟ୍ରୋଲ ପକେଇ ବାହାରି ଯିବା, କାହିଁକିନା ଯଦି ଏଠି ପେଟ୍ରୋଲ ନ ପକେଇବି ରାସ୍ତାରେ ହଇରାଣ ହେଇଯିବି। ସେଥିପାଇଁ ଏଠି ପେଟ୍ରୋଲ ପକେଇ ବାହାରି ପଳେଇବା। ଏଇ ଡିଜେ ଗାଡ଼ି ଆସିଥିଲା ପେଟ୍ରୋଲ ପକେଇବା ପାଇଁ। ପକେଇ ସାରିଛି, ପଳେଇବା। ମୋତେ ଯିବା ପାଇଁ ଘରକୁ ଘଣ୍ଟାଟେ ଟାଇମ୍ ଲାଗିବ, ସେଥିପାଇଁ ସନ୍ଧ୍ୟାରେ ବି ଆରାମସେ ଯିବା। ଥଣ୍ଡା ଲାଗୁଛି, କାମ ତ କିଛି ନାହିଁ ଘରେ। ବାକି ସାଙ୍ଗ ଜଣେ ଆସିବ, ଯଦି ଆସିବ ବାଲିଆପାଳ ଯିବା, ନାହିଁ ତ ନାହିଁ, ଆରାମସେ ପଳେଇବା। 5:40 ବାଜିଛି, ମୁଁ ଥାନା ଛକ ଆସି ପହଞ୍ଚିଗଲି। ରାସ୍ତା ବର୍ତ୍ତମାନ ଜାମ୍ ଅଛି, ଆଗରେ ଗୋଟେ ଡିଜେ ଗାଡ଼ି, ପଛରେ ଟ୍ରାକ୍ଟର ଗୋଟେ ଯାଉଛି, ସେଥିପାଇଁ ଭିଡ଼ ଅଛି। ଆରାମସେ ଯିବା, ଘରେ କିଛି କାମ ନାହିଁ। ଆରାମ ଥାନା ଛକ, ଏ ଜାଗାରେ ଭିଡ଼ ପ୍ରବଳ ହେଉଛି। ଟାଇମ୍ ବର୍ତ୍ତମାନ 5:45 ବାଜିଛି। ମୁଁ ବର୍ତ୍ତମାନ ବାଟାଗ୍ରାମ ବ୍ରିଜ୍ ପାଖକୁ ପଳାଇଛି। ସନ୍ଧ୍ୟା ହେଇଛି। ଦେଖ, ବାଟାଗ୍ରାମ ବ୍ରିଜ୍ ଉପରେ ଲାଇଟ୍ ଲାଗିଛି, କିନ୍ତୁ ଆମ ସୁବର୍ଣ୍ଣରେଖା ଉପରେ ଲାଇଟ୍ ନାହିଁ। ଦେଖନ୍ତୁ, ମାନେ ଅନ୍ଧାର ହେବନି ବ୍ରିଜ୍ ଉପରେ। ଏଇଟା ଗୋଟେ ଭଲ ସିଷ୍ଟମ୍ ଅଛି ଏଠି, ସୋଲାର ସିଷ୍ଟମ୍ ନା ସୋଲାର ନା ସବୁ ଇଲେକ୍ଟ୍ରିକ୍ ବାଲା ସବୁ ଲାଗିଛି। ଟାଇମ୍ ବର୍ତ୍ତମାନ 6:02 ବାଜିଛି। ମୁଁ କମର୍ଦା ଏବେ ପହଞ୍ଚିଲି। ପୁରା ଘଣ୍ଟାଟେ ଲାଗିଗଲା ମୋତେ କମର୍ଦା ପହଞ୍ଚିବା ପାଇଁ, ଆହୁରି ଅଧଘଣ୍ଟେ ଟାଇମ୍ ଲାଗିବ। ଏଇଠି ଭିଡ଼ ଅଛି, ଆରାମସେ ଯିବା, ପଳେଇବା, ଆସ୍ତେ ଆସ୍ତେ ଯିବା। ଘରେ କିଛି କାମ ନାହିଁ, ଆରାମସେ ଯିବା। ଟାଇମ୍ ବର୍ତ୍ତମାନ 6:30 ବାଜିଛି, ଘରେ ଆସି ପହଞ୍ଚିଲି। ଦେଢ଼ ଘଣ୍ଟା ଟାଇମ୍ ଲାଗେ, ଲେଟ୍ ନା, କାହିଁକିନା ଥଣ୍ଡା ପ୍ରବଳ ଲାଗୁଥିଲା ହାତ ଗୋଡ଼ ପୁରା, ସେଥିପାଇଁ ଆସ୍ତେ ଆସ୍ତେ ଆସିନି। ବର୍ତ୍ତମାନ ଫ୍ରେଶ୍ ହେଇ ଖିଆପିଆ କରି କୁଆଡ଼େ ଯିବା। ଟାଇମ୍ ବର୍ତ୍ତମାନ 8 ବାଜିଛି। ସାଙ୍ଗ ମୋର ଜଣେ ଆସିଛି, ମୋ ଭିଡ଼ିଓରେ ଦେଖିଥିବେ ମିଟୁ, ସିଏ ଆସିଛି। ବର୍ତ୍ତମାନ ବାଲିଆପାଳ ଯିବା, ଟିକେ ଘୁରାଘୁରି କରିବା, ତାପରେ ଘରକୁ ଆସିବା। ମୁଁ ଗାଡ଼ି ନେବି, ତା ସହିତ ଯିବି, ମାମୁଁ ସହିତ ଆସିବି। ମାମୁଁ ବାଲିଆପାଳରେ ଅଛନ୍ତି। ଏଇ ମିଟୁ ଆସିଛି। ବର୍ତ୍ତମାନ ଦୁଇ ଜଣ ବାଲିଆପାଳ ଯିବା। ଦେନ୍ ସେ ସେପଟେ ତା ଘରକୁ ଯିବ, ମୁଁ ଏପଟେ ଆମ ଘରକୁ ମାମୁଁ ସହିତ ଆସିବି। ଆଉ ଏଇ ହିରୋକୁ ଦେଖ। ବର୍ତ୍ତମାନ ମାମୁଁଙ୍କ ସୋରୁମ୍ ପାଖକୁ ଆଇଛି, ବହୁତ ଦିନ ପରେ ଆଇଛି। ଆଜି ହେଲା 15-20 ଦିନ ହେଲା ମୁଁ ଆସିନଥିଲି, ଆସିଛି। ବର୍ତ୍ତମାନ ମାମୁଁ କାମ କରୁଛନ୍ତି, ବାକି ସାଙ୍ଗଟା ଗାଡ଼ି ଚାଲିଛି, ସେ ତା ଘରକୁ ଯିବ, ମାମୁଁ ମୁଁ କି ପଳେଇବା ତାପରେ। ଆଉ ଯାଉଛି ସୋରୁମ୍, ବହୁତ ଦିନ ପରେ ମୁଁ ଆସି ଭିଡ଼ିଓ ବନାଉଛି। ଆଉ
ପୁଣି ଆଗକୁ ଆଇନେ ଘର ଚାଷ।
ଏଇଭଳିଆ ଟିଭି ଗୋଟେ ନେବୁ ହେଲା, ଭାଇ ଦେବେ। ମତେ ବର୍ତ୍ତମାନ ଯାଉଛି ଉପରକୁ, ସଟର ସବୁ ବନ୍ଦ ହବ। ଟାଇମ୍ 9ଟା ବାଜିଗଲାଣି ନା, ନା କ'ଣ ମନଥ?
ଆଜ୍ଞା। ଭାଇ ଭାଇ, ଘରକୁ ଯିବା।
ଘରକୁ ଯିବା। ବର୍ତ୍ତମାନ ଉପରକୁ ଯାଉଛି। ଏଟା ହେଉଛି ଫ୍ରିଜ୍ ଗୋଡାଉନ୍। ମନ୍ମଥ ତା ଫ୍ରିଜ୍ କ'ଣ ରଖିଛି ଟିକେ ଦେଖିବା। ହଁ, ପୁରା ସଜେଇକି ରଖିଛି। ଆଉ ଟୁକା ଏଇ ପୁରା ସଜେଇକି ରଖିଛି ମନ୍ମଥ। ବିକ୍ରି ହେଇଛି। ଏଇ ମନ୍ମଥ ପୁରା ସଜେଇକି ରଖିଛି ଗୋଡାଉନରେ।
ମୋ ଫ୍ରିଜ୍ କେଠି ଅଛି? ଏଠି ନାହିଁ।
ଏଇ ସାଙ୍ଗ ମୁଖୀ ଦୁଇ ଜଣ ଆସିছে ଫ୍ରିଜ୍ ନେବା ପାଇଁ, ତା ଘର ପାଇଁ ଗୋଟେ ଫ୍ରିଜ୍ ନେବ। ଚଏସ୍ କରିବା କ'ଣଟା। ଏଇ ସେ ବର୍ତ୍ତମାନ ଫ୍ରିଜ୍ ଚଏସ୍ କରୁଛି କ'ଣଟା ନେବ।
ଏମିତି କାଚ।
ସେଇଭଳିଆ ହାୟର।
ଅଛି ଫଟୋ।
ସଇଲା, ବର୍ତ୍ତମାନ ଯିବା ତଳକୁ, ଦୋକାନ ବି ବନ୍ଦ ହବ। ନା, ବନେଇ ନେଇ ଭଲ, କିଣା ବି ଭଲ। ଯଦି କହିବ ଆସେ, ଗୋପାଳ ଅଛି, କରିଦେବା। ଆମ ସାଙ୍ଗଟା ଯେ ଯା ପୁଅ ଯେ ବେ।
ବନାଏ।
ହଁ।
ସେନ ଭଲ হবে।
ହୁଁ, ସେ ବଢ଼ିଆ କରେ। ଏଇ ଭାଇଙ୍କର ଏଇଟା ଆଉ ଗୋଟେ ଇଏ, ଏଠି ସବୁ ମାନେ ଇଏ କ'ଣ ଅଛି, ଲଗେଜ୍, ଫର୍ଣ୍ଣିଚର ଜିନିଷ ସବୁ ଏଇଠି ଅଛି। ମାନେ ବହୁତ ବଡ଼ ସୋରୁମ୍ ଏଇଟା ବାଲିଆପାଳର ଜେନା ଷ୍ଟୋର, ସମସ୍ତେ ଜାଣିଛନ୍ତି ଏଇଟା। ଏଇ ବର୍ତ୍ତମାନ ବନ୍ଦ ହେଲା, ସମସ୍ତେ ଯିବା। କିରେ ଖାଇବ କିରେ? ଆଁ, ଖାଇବା ପାଇଁ ଆଇଛ? ଓହୋ, ମାମୁଁ କ'ଣ ଖାଇବ କିରେ ମାମୁଁ?
ବରା ଫରା ଖାଇବା ଆଉ ମସଲା ବରା। ଭାଇର ଫଟୋ ନେଇକି ଛାଡ଼।
ହଁ ଭାଇ, ଛାଡ଼ା ହବ। ହଁ। ଟାଇମ୍।
ଟାଇମ୍ ବର୍ତ୍ତମାନ 10:30 ବାଜିଛି। ବାଲିଆପାନୁ ମାମୁଁ ପଳେଇ ଆସିଛି। ପ୍ରବଳ ଥଣ୍ଡା ରାସ୍ତାରେ ଥିଲା। ବର୍ତ୍ତମାନ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ି ସାରିଛି, ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖାଇବା। ଖାଇସାରି ଭିଡ଼ିଓ ବର୍ତ୍ତମାନ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.